ବଲିଉଡରେ ବର୍ତମାନ ବାୟୋପିକ୍‌ର ଟ୍ରେଣ୍ଡ ଚାଲିଛି। ଅନେକ ଖେଳାଳି ଓ ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ନେଇ ବାୟୋପିକ୍ ତିଆରି ହେଉଥିବା ବେଳେ ଆଜି ଯାଏଁ କୌଣସି ସାଇଣ୍ଟିଷ୍ଟ୍‌ଙ୍କୁ ନେଇ ବଲିଉଡରେ କୌଣସି ବାୟୋପିକ୍ ତିଆରି ହୋଇନାହିଁ। ବଲିଉଡରେ ଭାଗ୍ ମିଲଖା ଭାଗ୍, ଏମ୍ ଏସ୍ ଧୋନୀ, ସଞ୍ଜୁ, ଅଜହର୍, ଫିଲ୍ମ 83, ଉରି, କସ୍ମିର ଫାଇଲ୍ସ୍ ଭଳି ବାୟୋପିକ୍ ତିଆରି ହୋଇଛି। ଏହାସହ ଏହି ସବୁ ବାୟୋପିକକୁ ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ଏହା ବକ୍ସ ଅଫିସରେ ନିଜର ଏକ ସ୍ୱତନ୍ତ୍ର ରେକର୍ଡ ମଧ୍ୟ ସ୍ଥାପନ କରିଛି। ତେବେ ବର୍ତମାନ ସେହିଭଳି ଏକ ବାୟୋପିକ୍ ତିଆରି କରିଛନ୍ତି ଆର୍ ମାଧବନ୍। ସେହି ବାୟୋପିକ୍‌ଟି ଜଣେ ବୈଜ୍ଞାନିକଙ୍କ ଉପରେ ଆଧାରିତ ରହିଛି। ତାର ନାଁ ହେଉଛି ରକେଟ୍ରି ଦି ନାମ୍ଭି ଇଫେକ୍ଟ। ବଲିଉଡ ଅଭିନେତା ଆର୍ ମାଧବନ୍ ବୈଜ୍ଞାନିକ ନାମ୍ଭି ନାରାୟଣ ଭୂମିକାରେ ଅଭିନୟ କରିବା ସହ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏହି ଚଳଚ୍ଚିତ୍ର ଭାରତୀୟ ମହାକାଶ ଗବେଷଣା ସଂଗଠନର ପୂର୍ବତନ ବୈଜ୍ଞାନିକ ତଥା ଏରୋ ସ୍ପେସ୍ ଇଞ୍ଜିନିୟର ନାମ୍ଭି ନାରାୟଣଙ୍କ ଜୀବନୀ ଉପରେ ଆଧାରିତ। ତେବେ ଆର୍ ମାଧବନ୍‌ଙ୍କ ଦ୍ୱାରା ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରକେଟ୍ରି ଦି ନାମ୍ଭି ଇଫେକ୍ଟ ଜୁଲାଇ 1 ଅର୍ଥାତ୍ ଆଜି ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଦର୍ଶକ ବେଶ୍ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ପ୍ରଥମ ଥର ପାଇଁ ଆର୍ ମାଧବନ୍ ଅଭିନୟ ସହିତ ନିର୍ଦ୍ଦେଶନା କ୍ଷେତ୍ରରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। ଏହି ସ୍ୱପ୍ନର ପ୍ରୋଜେକ୍ଟ କରିବା ପାଇଁ ମାଧବନଙ୍କୁ 7 ବର୍ଷ ସମୟ ଲାଗିଥିଲା ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ଶେଷରେ ସେ ସଫଳତା ପାଇଛନ୍ତି। ଏହି ଫିଲ୍ମକୁ ପ୍ରଶଂସକମାନେ ବେଶ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ହିନ୍ଦୀ, ତେଲୁଗୁ, ଇଂରାଜୀ ଭାଷାରେ ତିଆରି ହୋଇଛି ଏହି ଫିଲ୍ମ। ଆଜି ଏହି ଫିଲ୍ମ ରିଲିଜ୍ ହେବା ପରେ ଆର୍ ମାଧବନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେବେଠାରୁ ଏହି ଫିଲ୍ମ ତିଆରି ଆରମ୍ଭ ହୋଇଛି, ସେବେଠାରୁ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଖାସ୍ କରି ମାଧବନଙ୍କ ଲୁକ୍ ପୋଷ୍ଟର ରିଲିଜ୍ ହେବା ପରେ ପ୍ରଶଂସକମାନଙ୍କ ଉତ୍ସାହ ଦୁଇଗୁଣା ହୋଇଯାଇଛି। ତେବେ ମାଧବନଙ୍କ ଏହି ଫିଲ୍ମ ଏଥିପାଇଁ ଖାସ୍ ରହିଛି ଯେ ସେ ନିଜେ ଏଥିରେ ଅଭିନୟ କରି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ରିଭ୍ୟୁ ଅନୁଯାୟୀ ଏହି ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିବା ସହିତ ଦର୍ଶକଙ୍କ ହୃଦୟ ଏକ ନୂଆ ସ୍ଥାନ ସୃଷ୍ଟି କରିବ। ତେବେ ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।